ଲାଷ୍ଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ କି ମୁଁ ଦୀଘା ଆସିଛି ଆଣ୍ଡ ଆମେମାନେ ଗୋଟେ ବହୁତ ପପୁଲାର ରେଷ୍ଟୁରାଣ୍ଟ ଯାଇଥିଲୁ, ଯେଉଁଟାକି ଏବେ ଯେଉଁ ରାସ୍ତାରେ ଆମେ ଯାଉଛୁ ତାର ଜଷ୍ଟ ରାଇଟ୍ ସାଇଡ଼୍ ପଟେ। ବଟ୍ ଆମେ ଏବେ ସେଇଠିକୁ ଯିବୁନି, ଆମେ ଯିବୁ ପୁରା ଷ୍ଟ୍ରେଟ୍। ତ ମୁଁ ଏଇଥିପାଇଁ ପୁଣି ଆଉ ଥରେ ଆପଣମାନଙ୍କୁ ଦେଖାଉଛି ତାକି ଆମେ ଯେଉଁ ଜାଗାଟାକୁ ଏବେ ଯିବୁ ସେଇ ଲୋକେସନଟା ଆପଣମାନେ ଇଜିଲି ବୁଝିପାରିବେ। ହାଲାକି ଗୁଗଲ୍ ସର୍ଚ୍ଚ କରିକି ବି ଆପଣମାନେ ଆସିପାରିବେ। ତ ଆମେ ଯେଉଁଠି ରେଷ୍ଟୁରାଣ୍ଟରେ ଲଞ୍ଚ କରିଥିଲୁ ସେଇଠି ନ ପଶିକିନା ଆମେ ଷ୍ଟ୍ରେଟ୍ ପଳେଇ ଆସିଲୁ। ଷ୍ଟ୍ରେଟ୍ ଯାଇକି ଫାର୍ଷ୍ଟ ଯେଉଁ ଗଳିଟା ପଡ଼ିବ ସେଇପଟେ ହିଁ ଆମେ ରାଇଟ୍ ଟର୍ନ ନେବୁ। ତ ଏବେ ଆସିକି ଆମେମାନେ ପହଞ୍ଚି ଯାଇଛୁ ଯେଉଁଠିକୁ ଆସିବା କଥା। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠୁ ଆସିଛି କ'ଣ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଆମେମାନେ ଆସିଛୁ ଢେଉ ସାଗର। ତ ଏବେ ଯିବୁ, ଟିକଟ ବୋଧେ ଏଇଠି କାଟିବାକୁ ପଡ଼ିବ, ତାପରେ ଭିତରକୁ ଯିବୁ।
শেয়ার মার্কেট নাই এখনো তো মোবাইলে দেখলে বোঝা যাবে।
ଏବେ ଆମେମାନେ ଆସିଛୁ ହେଉଛି ଢେଉ ସାଗର। ତ ବହୁତ ଦିନରୁ ଭାବୁଥିଲୁ ହେଉଛି ଆସିବୁ ଆସିବୁ ବୋଲି, ବଟ୍ ସବୁଥର ଆସିକି ପଳେଇ ଯାଉଥିଲୁ। ଏଠି ଗୋଟେ ଦେଖିପାରୁଥିବେ ଟୟ୍ ଟ୍ରେନ୍ ଆସୁଛି ମୋ ପଛ ପାଖରେ, ଦେଖନ୍ତୁ। କପିରାଇଟ୍ ଆସିଯିବ, ଗୀତ ବାଜୁଛି ସେଇଠି। ଓ ୱାଓ, ଏଇଟା କି ସୁନ୍ଦର ଲାଗୁଛି। ତ ଏଇଟା ପଛ ପାଖରେ ଦେଖିପାରୁଥିବେ ସୁନ୍ଦର ଗ୍ରାସରେ ଗୋଟେ ହାର୍ଟ ସେପ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି।
হ্যাঁ, উঠে ওরা তুই আগে আয়।
Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ମୋ ପଛ ପାଖରେ କେତେ ବଡ଼ ବଡ଼ ଜିରାଫ ସବୁ। ତ ଆମେମାନେ ଆସିଛୁ ଢେଉ ସାଗର, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି ଏଣ୍ଟ୍ରାନ୍ସରୁ ହିଁ। ତ ଏବେ ଯାଉଛୁ ଭିତରକୁ। ସବୁଥର ଦୀଘା ଆସୁ ଆଉ ବିଚ୍ ପାଖରେ ହିଁ ଏନ୍ଜୟ କରିକି ଆମେ ପଳେଇ ଯାଉ, ଏଠିକୁ ଆସୁନା। ତ ମୁଁ ଭାବିଲି ଦେଖିବା, ଏକ୍ସପ୍ଲୋର କରିବା କ'ଣ ଅଛି ଏ ଭିତରେ ଆକ୍ଚୁଆଲି। ये सब चलता नहीं है रात में? कितने बजे से? 7 बजे से। ତ ଏଇଠି ଯେଉଁ ଦେଖିପାରୁଥିବେ ପଛ ପାଖରେ ଯେଉଁ ବ୍ରେକ୍ ଡ୍ୟାନ୍ସ ହେରିକା, ଏସବୁ ସନ୍ଧ୍ୟା 7ଟା ବେଳକୁ ଷ୍ଟାର୍ଟ ହେଇଯାଏ। ତ ଏଇଠି ଜଣଙ୍କୁ ପଚାରିଲି, ସିଏ କହିଲେ। ତ ଏବେ ଟାଇମ୍ ହେଇଛି 4:30 ପାଖାପାଖି। ଆଣ୍ଡ ଭଲ ହେଇଛି, ଗୋଟେ ପାଥୱେ ଟାଇପ୍ର ବନିଛି ଆଉ ତାର ଏଣ୍ଟ୍ରାନ୍ସ ଯେମିତିକି ଆପଣମାନଙ୍କୁ ଦେଖେଇଲି, ଭଲ ଲାଗୁଛି। ଏଇଠି ଦେଖନ୍ତୁ, ଏପଟ ସାଇଡ଼ରେ ପିକନିକ୍ କରୁଛନ୍ତି ଲୋକ, ମାନେ ଫିଷ୍ଟ ଟାଇପ୍ର। ଆଉ ୟାକୁ ଦେଖନ୍ତୁ, ଇଏ କହୁଛି ଏଇପଟେ ଯାଆନ୍ତୁ ବୋଲି। ତ ଆମେ ମାନେ ପୁରା ସେଇପଟୁ ଚାଲି ଚାଲିକି ଆସିଲୁ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ବୋଟିଂ ବି କରିପାରୁଛନ୍ତି ଲୋକ। ପଚାରିବା କେତେ କ'ଣ ଫିଜ୍ ନେଉଛନ୍ତି। ଏଠି ଦେଖନ୍ତୁ। कितना क्या फीस ले रहे हैं यहाँ का?
50 rupees.
अच्छा, ତ 50 रुपीज ଏଇଠି ଟିକଟ ନେଉଛନ୍ତି। कुछ टाइम लिमिट है या फिर ऐसे ही? 25 ମିନିଟ୍ସ ପାଇଁ 50 ରୁପିଜ୍ର ଟିକଟ ଏଇଠି ନେବାକୁ ପଡ଼ିବ। ଆଣ୍ଡ ଏଇଠି ବୋଟିଂ ଫ୍ୟାସିଲିଟିଜ୍ ଅଛି।
ମାନେ ବହୁତ କିଛି ରାଇଡ୍ ଅଛି।
ଅଛି ଆହୁରି କିଛି ନା?
ବହୁତ ରାଇଡ୍ ଅଛି।
ଆଚ୍ଛା।
କନଫରେନ୍ସ ରୁମରେ ଅଛି ତମର ପିଲାମାନଙ୍କ ଯେଉଁ ଗେମ୍ ସବୁ ଖେଳା ହଉଛି, ସେଗୁଡ଼ା ବି ସବୁ ନୂଆ ଆସିଛି।
ହଁ। ଆଚ୍ଛା।
ବହୁତ।
ହଁ, ଏଇଠି ଦେଖନ୍ତୁ ଯୋଉ ଗୋଟେ ମୟୂରଭଞ୍ଜ।
କୋଉଠି ଆସିଛନ୍ତି ମ୍ୟାଡ଼ାମ? ମୟୂରଭଞ୍ଜ?
ହଁ।
ଆମେ ତ ବାଲେଶ୍ୱର।
ଆଚ୍ଛା।
ଟୟ ଟ୍ରେନ୍ ଦୁଇଟା ଅଛି।
ଦୁଇଟା ଅଛି ନା? ଆଚ୍ଛା।
ଏଇଟା ଷ୍ଟାର୍ଟିଂ ହେଇଯିବ, ଏଇଟା ୱେବ୍ ହେଇଯିବ।
ସେଇଠି ଦେଖନ୍ତୁ।
ପାଣି ଉପରେ ପଡ଼ିବ, ସମୁଦ୍ର ଢେଉ।
ଆଚ୍ଛା, ଏଇଟା ଦେଖିପାରୁଥିବେ, ଏପଟେ ୱେବ୍ ପୁଲ୍ ହଉଛି, ଏବେ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ।
ସେଟା ଅଫିସରେ ଯୋଗାଯୋଗ କରିବାକୁ ପଡ଼ିବ। ଏଟା ଆମର ଏଇଠି ଅଫିସ ଅଛି, ଅଫିସରେ ଯୋଗାଯୋଗ କଲେ ପିଲାମାନଙ୍କୁ।
ଏବେ ବୋଟିଂ କରୁଛନ୍ତି ସମସ୍ତେ। 50 ରୁପିଜ୍ ଟିକଟ ଆସୁଛି 25 ମିନିଟ୍ସ ପାଇଁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଦେଖିପାରୁଥିବେ। ଆସ ଯିବା ସେପଟେ।
ଏଇଟା 40, 50, 60, 70 ଏଟାରେ ବି ଲୋକ ପାର୍ଟି କରନ୍ତି ସବୁ।
ଆଚ୍ଛା, ନେଇପାରିବେ। ହଁ।
ଏଥିରେ ଡ୍ରାଇଭର ସବୁ ଅଛି।
ଏଇଟା
ଏ ଲାଇଟିଂ ଅଛି, ମ୍ୟୁଜିକ୍ ବାଜିବ।
ସନ୍ଧ୍ୟାବେଳେ ରହିବେ ତ?
ହଁ।
ଆଉ ସନ୍ଧ୍ୟାବେଳେ ଭଲ ଲାଗିବ।
ଆଚ୍ଛା।
ସମୁଦ୍ର ଆଡ଼ୁ ବୁଲି ଆସନ୍ତୁ।
ହଁ। ତ ଆକ୍ଚୁଆଲି ଆମେମାନେ ଟିକେ ଦିନ ଥିଲା ପଳେଇ ଆସିଲୁ, ଲାଗିଲା କି ମାନେ ସନ୍ଧ୍ୟା ହେଇଗଲେ କାଳେ ବନ୍ଦ ହେଇଯିବ କି କ'ଣ, କିନ୍ତୁ ଆକ୍ଚୁଆଲ ମଜା ଏଇଠି ହେଉଛି ସନ୍ଧ୍ୟା ବେଳେ ହିଁ। ସମସ୍ତେ ସେଇଟା କହୁଛନ୍ତି। ଏଇଠି ଜଣେ ବାଲେଶ୍ୱରର ଭାଇନା ଥିଲେ, ସିଏ ଆକ୍ଚୁଆଲି କହିଲେ ଏଠି ଆହୁରି ବହୁତ ସାରା ଜିନିଷ ମାନେ ଆଭେଲେବୁଲ୍ ଅଛି, ଯେମିତିକି ଏଇଠି ଦେଖିଥିବେ ସାଇକ୍ଲିଂ କରୁଛନ୍ତି। ତ ପଚାରିବା କେତେ କ'ଣ ନେଉଛନ୍ତି। ମୁଁ କରିବି ନା ଏଠି 2 ଜଣ ଦରକାର?
ନା, ଜଣେ ହେଲେ ବି ଚଳିବ।
ଆଉ ଏଇଠି ପଛ ପାଖରେ ଦେଖିପାରୁଥିବେ ଛୁଆମାନଙ୍କ ପାଇଁ ବି ବହୁତ ସାରା ଆକ୍ଟିଭିଟିଜ୍ ବଗେରା ଅଛି। ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ପଛ ପାଖରେ ଏଇପଟେ ଦେଖୁଥିବେ, ଏଇ ସାଇଡ଼ଟା ହେଉଛି ବିଚ୍। ତ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ସବୁ ଏଠି ମିଳୁଛି କ'ଣ ନାହିଁ। ସାଇକେଲ ଆପଣମାନଙ୍କୁ ମୁଁ ଦେଖେଇଲି, ୟାର ପ୍ରାଇସ୍ ହେଉଛି 50 ରୁପିଜ୍, ମାନେ ଟିକଟ ପ୍ରାଇସ୍ଟା। ଚାଲନ୍ତୁ ଯିବା ଆଗକୁ ଆଗକୁ। ୟାର, ଆମେମାନେ ସବୁଥର ଆସୁଥିଲୁ ଦୀଘା ବାଟେ, ଏଇଠୁ ଆସୁନଥିଲୁ।
କେବେ ଆସିବ?
ମୁଁ ଆଜି କହିଲି ବିଚ୍ ତ ସବୁବେଳେ ଆମେମାନେ ବୁଲୁଛୁ, ତ ଆଜି ଟିକେ ଏଇଭଳିଆ ସବୁ ପାଖାପାଖି ଯାହା ବି ଜାଗା ଅଛି ଏକ୍ସପ୍ଲୋର କରିବୁ। ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆରାମସେ ଏନ୍ଜୟ କରିକି ଯିବେ, ଯେମିତି ବିଚ୍ ଏନ୍ଜୟ କରିବେ ଏଇଠି ବି ଏନ୍ଜୟ କରିକି ହିଁ ଯିବେ। ଏଇଠି ପଛ ପାଖରେ ଦେଖନ୍ତୁ ଲେଖା ହେଇଛି "I love ଢେଉ ସାଗର", ଦେଖିପାରୁଥିବେ। ତାପରେ ଆକ୍ଚୁଆଲି ବିଚ୍ ଅଛି ସେପଟେ। ଆଣ୍ଡ ଏଇଟା ତ ମୁଁ ବହୁତ ଥର ଦେଖିଛି ରିଲ୍ସ ବଗେରାରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷଟା ନା, ଏଇଟା ମୁଁ ବହୁତ ଥର ସବୁ ଭିଡ଼ିଓଜ୍ ବଗେରା ଦେଖିଥିଲି, ବଟ୍ ଲାଇଭ୍ କେବେ ଦେଖିନଥିଲି। ଆଣ୍ଡ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଦେଖିକି। ଏ ବହୁତ ସ୍ଲୋ ହେଉଛି, ବହୁତ ସ୍ପିଡ଼ରେ ଯାଏ ନା?
ବଢ଼ିବ, ସ୍ପିଡ୍ ବଢ଼ିବ।
ହଁ, ରାଇଟ୍।
Just wait.
ଓ, ସ୍ପିଡ୍ ବଢ଼ିଗଲା। ତ ଫ୍ରେଣ୍ଡସ୍, ଆମେମାନେ ସେଇପଟୁ ଆସିଲୁ ଆଣ୍ଡ ଏବେ ଦେଖିପାରୁଥିବେ ଏମିତି ସିଡ଼ି ଯାକ ଯାଇଛି। ତ ଚାଲନ୍ତୁ ଯିବା ଉପରକୁ। I think beach ଦେଖାଯିବ ସେଇପଟେ ବୋଧେ। ମାନେ ଉପରକୁ ଯାଉଛୁ ଆଉ ଆକ୍ଚୁଆଲିରେ ଏଇଠି ବହୁତ ମଜା ଲାଗୁଛି। ଆଉ ମୋର 2 ଜଣ ମାନେ ରିଲେଟିଭ୍ ସହିତ ବି ଏଇଠି ଦେଖା ହେଲା ଆଣ୍ଡ ଆମେମାନେ କଥା ହେଇକି ଆସିଲୁ। ତ ଏଇଠି ଦେଖିପାରୁଥିବେ ପଛପଟକୁ ବିଚ୍ ରହିଲା ଆଣ୍ଡ ଏମିତି କିଛି ଦେଖାଯାଉଛି ଉପରୁ, ଦେଖନ୍ତୁ। ତ ଚାଲନ୍ତୁ ସେପଟକୁ ଯିବୁ। ୱାଓ, ଏଠି ଗୋଟେ ବୋଇତ ଭଳିଆ ଅଛି। ଦେଖିପାରୁଥିବେ ଆମ ପଛପଟେ ଗୋଟେ କେତେ ସୁନ୍ଦର ଗୋଟେ ବୋଇତ ଟାଇପ୍ର ଅଛି ଆଉ ତା ପଛ ପାଖରେ ହେଉଛି ବିଚ୍ଟା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଲେ ଯେ ଆପଣମାନେ ବୁଝିପାରିବେ। ତ ଏଇଟା ରହିଲା ହେଉଛି ବିଚ୍। ଆଉ ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ମତେ ଲାଗୁଛି ଆମେମାନେ ବୋଧେ ବୁଲିକି ସାରିପାରିବୁନି, ଟାଇମ୍ ହେଇଯିବ ବହୁତ, କାହିଁକି ଆମମାନଙ୍କୁ ବିଚ୍ ପାଖକୁ ବି ଯିବାର ଅଛି। ଆଣ୍ଡ ସେଇପଟେ ଦେଖନ୍ତୁ ବହୁ ଜଣ ଫଟୋ ସୁଟ୍, ରିଲ୍ ସବୁ କିଛି କରୁଛନ୍ତି। ଏ ପ୍ଲେସଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଦେଖାଯାଉଛି। ଏପଟୁ ଛାଡ଼ିବେନି ସେପଟକୁ?
ନା, ଏଇଟା ବିଚ୍ ଅଲଗା, ଏଇଟା ଅଲଗା ବିଚ୍।
ଓକେ। ପାଖରେ ଦେଖିପାରୁଥିବେ ବିଚ୍ଟା ଆକ୍ଚୁଆଲି ଏଇପଟୁ ଆଉ ସେପଟକୁ ଛାଡ଼ିବେନି, ମାନେ ଏଇଟା ତାଙ୍କର ପର୍ସନାଲ ପ୍ରପର୍ଟି ହେଇଯାଉଛି। ତ ଏଇ ଯେଉଁ ପ୍ଲେସ୍ଟା ଆସିକି ବି ୟା ଉପରୁ ଥାଇକି ବି ଆପଣମାନେ ବିଚ୍ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ଭ୍ୟୁ। ଆଉ ମୋତେ ଲାଗୁଛି ସନସେଟ୍ ଟାଇମ୍ର ଭ୍ୟୁଟା ବହୁତ ସୁନ୍ଦର ଆସୁଛି। ହାଲାକି ଏବେ ଟିକେ ଶୀତ ଦିନ ଯେହେତୁ ନା, ମାନେ କୁହୁଡ଼ି କୁହୁଡ଼ି ହେଇଯାଇଛି ବୋଲି ଏତେ ଭଲସେ ଆପଣମାନଙ୍କୁ ଦେଖାଯାଉନଥିବ, ବଟ୍ ବହୁତ ବଢ଼ିଆ ଲାଗୁଛି।
ଆଣ୍ଡ ଏଇଠି କିଛି ଫୁଡ୍ ଷ୍ଟଲ୍ ବଗେରା ଅଛି।
I think so.
ଗୋଟେ ବାଘ ଅଛି। ତ ସେଇ ଯୋଉ ଉପରେ ଗୋଟେ ଗେଟ୍ଟା ଦେଖୁଛନ୍ତି, ସେଇପଟେ ହିଁ ଯାଇ ହବ। ଟିକେ ପାଣି ଦିଅ ନା, ପିଇବି। ଆକ୍ଚୁଆଲି ଖାଇସାରିକି ମୁଁ ଜମା ପାଣି ବି ପିଇ ନଥିଲି। ମୁଁ ପୁରା ଭାବିକି ଆସିଥିଲି କି ମୋତେ ଏଇ ଏଇ ଜାଗା ସବୁ କଭର୍ କରିବାର ଅଛି ଆସିଛି ଯେତେବେଳେ। କାହିଁକି ସବୁଥର ଆସୁ ଆମେ ବିଚ୍ରୁ ସେପଟୁ ସେପଟୁ ହିଁ ପଳେଇଯାଉ। ଆଜି ମୁଁ ଭାବିଲି ନାଇଁ, ଏପଟ ଏରିଆ ଟିକେ ବୁଲାବୁଲି କରିକି ଆମେ ଯିବୁ। ଆଉ ମୋତେ ଲାଗୁଛି ସନ୍ଧ୍ୟା ଯେତେ ହେବ ଏଠି ଲାଇଟ୍ ଫାଇଟ୍ ଆହୁରି ବହୁତ ସୁନ୍ଦର ସୁନ୍ଦର ସବୁ ଅଛି, ଜଳିଲେ ଆହୁରି ସୁନ୍ଦର ଲାଗିବ। ବଟ୍ ଏବେ ପାଇଁ ଆମେମାନେ ସେପଟେ ପଳେଇଯିବୁ। ବାକି ପୁରା ନିଟ୍ ଆଣ୍ଡ କ୍ଲିନ୍, ସେଇଥିପାଇଁ ବେଶୀ ଭଲ ଲାଗୁଛି ଜାଗାଟା। ଦେଖନ୍ତୁ, ଗରିଲା ୱିଥ୍ ଫ୍ୟାମିଲି, ତାର ପଛପଟରେ ବସେଇଛି ସେ ତା ଛୁଆକୁ।
ଦେଖିଛି ଦେଖିଛି ଦେଖିଛି।
ହଁ, ଦେଖିଛି। ଯେତେ ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ବଢୁଛି। ଏବେ ଆପଣମାନେ କ୍ରାଉଡ୍ ଦେଖିପାରୁଥିବେ। ଆମେ ଯେତେବେଳେ ଆସିଲୁ କେତେ ଫାଙ୍କା ଫାଙ୍କା ଥିଲା, ବଟ୍ ଏବେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଏବେ ମୁଁ ଏଠାରେ ବସିକିନା ହଉଛି ଯିବି, ଯୋଉ ପୁରା ପାର୍କ ଚାରି ସାଇଡ୍ ସେ ବୁଲେଇବେ କହୁଛନ୍ତି, ତ ଚାଲନ୍ତୁ ଯିବା। ବସି ଯାଇଛୁ ଆମେମାନେ ଟ୍ରେନରେ, ଦେଖିବା ଟ୍ରେନ କେତେବେଳେ ଯାଉଛି। ତ ଏବେ ଟ୍ରେନ ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡ।
ଯେଉଁ ଏକ୍ସପିରିଏନ୍ସଟା ଥିଲା ନା, ବହୁତ ଭଲ ଥିଲା, କାହିଁକି ଏତେ ବଡ଼ ଯେଉଁ ପାର୍କଟା ନା, ଆମେ କେବେ ବି ବୁଲିକି ସାରି ପାରିନଥାନ୍ତୁ। ତ ଭଲ ହେଲା ଏଇଟାରେ ଗଲୁ। 50 ରୁପିଜ୍ ଟିକଟ୍ ଥିଲା ଆଣ୍ଡ ପୁରା ପାର୍କର ମାନେ ଯେଉଁ ସାଇଡ଼୍ ସାଇଡ଼୍ରେ ପୁରା ହିଁ ପାର୍କଟା ମାନେ ପୁରା ରାଉଣ୍ଡ ମାରିଲେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଦେଖେଇଲି ମୁଁ କ'ଣ କ'ଣ ସବୁ ମାନେ ପୁରା ଚାରି ସାଇଡ଼୍ ଯାକ ଦେଖାଯାଏ। ତ ଚାଲନ୍ତୁ, ଏବେ ଏଇଠୁ ଆମେ ମାନେ ବାହାରିକି ଯିବୁ ହେଉଛି ବିଚ୍ ପାଖକୁ। ତ ବିଚ୍ ପାଖରେ ଯାଇକି ସେଇଠି ଟାଇମ୍ ସ୍ପେଣ୍ଡ କରିବୁ। ତାପରେ ଯେଉଁ ବିଚ୍ ସାଇଡ଼୍ ମାର୍କେଟ ଅଛି ନା, ସେଇଠିକୁ ବି ଯିବୁ। ତ ସେଇଠି ଯାଇକି ବି ଯାହା ଯାହା ସବୁ ଏକ୍ସପ୍ଲୋର କରିବା କଥା କରିବୁ। ଯାହା କିଣିକି ନେବି ସେଗୁଡ଼ା ସବୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଣ୍ଡ ଭାବୁଛି ମୁଁ ଏଇ ଯେଉଁ ଭ୍ଲଗ୍ଟା ନା ଏଇଠି ଏଣ୍ଡ କରିଦେବି। ତ ଏଇସବୁ କେମିତି ପାର୍ଟ ପାର୍ଟ କରିକି ଦେବି, ନହେଲେ ବହୁତ ବଡ଼ ବଡ଼ ହେଇଯିବ ଭ୍ଲଗ୍ ଗୁଡ଼ା ମୋତେ ଲାଗୁଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦେବେ। ତ ମୋର ଆକ୍ଚୁଆଲି ବୋଟିଂ ପାଇଁ ବହୁତ ମନ ଥିଲା, କିନ୍ତୁ ଟାଇମ୍ ଯେହେତୁ ହେବନି ସେଥିପାଇଁ ବୋଟିଂ ଆଉ ଆମେ କଲୁନି। ତ ଚାଲନ୍ତୁ, ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ।